ଭାଗବତ କଥା ସେ ଲେଖିଛନ୍ତି। ତାଙ୍କ ଠାକୁର ଗୋପୀନାଥ, ସେ ଗୋପୀନାଥ ଠାକୁର ପୂଜା କରନ୍ତି। ଭଦ୍ରକ ମାଟିର ପ୍ରସିଦ୍ଧତା ତ ବହୁତ ଅଛି, ଅନେକ ଅଛି। ଭଗବାନ କେଉଁଠି ଅଛନ୍ତି? କୋଉଠି ଅଛନ୍ତି ଭଗବାନ? ଅତ୍ର ତତ୍ର ସର୍ବତ୍ର। ଭଗବାନ କେଉଁ ଦୂରତାରେ ଆମେ ବୁଝିପାରୁନାହାନ୍ତି। ଭଗବାନ କେଉଁ ଦୂରତାରେ ଅଛନ୍ତି? ଆମେ ଭାବୁଛନ୍ତି ଭଗବାନ ବୃନ୍ଦାବନରେ ଅଛନ୍ତି, ଏଠି ନାହାନ୍ତି। ଭଗବାନ ସ୍ଥାନର ଦୂରତ୍ୱ ନୁହଁ। ସ୍ଥାନର ଦୂରତ୍ୱ। ଆଚ୍ଛା, ଭଗବାନ ସ୍ଥାନର ଦୂରତ୍ୱ ନୁହନ୍ତି ନା, ଭଗବାନ ସବୁଆଡ଼େ ଅଛନ୍ତି। ଯଦି ଭଗବାନ ସ୍ଥାନର ଦୂରତ୍ୱ ନାହିଁ, ଭଗବାନ କାଳର ଦୂରତ୍ୱ କି? ଅର୍ଥାତ୍ ଭଗବାନ 2019 ମସିହାରେ ଥିଲେ, 2021ରେ ନାହାନ୍ତି, ବା ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପର ଅଛନ୍ତି, କଳିରେ ନାହାନ୍ତି। କାଳର ଦୂରତ୍ୱ ଭଗବାନ ନୁହେଁ, ସ୍ଥାନର ଦୂରତ୍ୱ ନୁହେଁ, କାଳର ଦୂରତ୍ୱ ନୁହେଁ। କୋଉ ଦୂରତ୍ୱରେ? ଜ୍ଞାନର ଦୂରତ୍ୱରେ। ଆମେ ବୁଝିନାହାନ୍ତି ଭଗବାନ କେଉଁଠି ଅଛନ୍ତି। ବୁଝିଲା ପ୍ରହ୍ଲାଦ ମହାରାଜ କହିଲେ ଭଗବାନ ସେଇ କଥା ହିରଣ୍ୟକଶିପୁ କହିଲେ, ଭଗବାନ କେଉଁଠି ଅଛନ୍ତି ନା ସର୍ବତ୍ର ଅଜ୍ଞାନାତ୍ମେଞ୍ଚ ଶସ୍ୟାତ କୟତ ତରୁତମ ଲୋକାନସ୍ତେ। କୋଉଠି ନାହାନ୍ତି ପ୍ରଭୁ? ସ୍ୱର୍ଗಂ ମର୍ତ୍ତ୍ୟଂ ପାତାଳ ଭୂତଳ ରସାତଳ ଜଳମ କମଳେ ଅତଳ ତଳ ରସାତଳ ଭୂତଳ ଜଳ କମଳ ସବୁଆଡ଼େ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ସେ ବିରାଜମାନ କରିଛନ୍ତି ପ୍ରଭୁ। ତ କାହିଁକି ନମୋଇ ନୃସିଂହ ଚରଣ କହିଲେ? କାହିଁକି କହିଲେ ମା? ନମୋଇ ନୃସିଂହ କାହିଁକି କହିଲେ ନା, ନୃସିଂହ ଅବତାର ଗୋଟିଏ ଅବତାର ଯାହାଙ୍କର ବାପ ମା ନାହାନ୍ତି, ଆଉ ସବୁ ଅବତାରରେ ବାପ ମା ଅଛନ୍ତି। ଯଶୋଦାନନ୍ଦନ ହେ ଯଦୁନନ୍ଦନ ଅଯୋଧ୍ୟାପୁର ଗୁଣମୋହନ ଶ୍ୱାନ ସିନ୍ଧୁ ଭଗବାନ ସବୁଥିରେ ସେ ଯଶୋଦାର ନନ୍ଦନ, ସେ କୌଶଲ୍ୟାନନ୍ଦନ, କିନ୍ତୁ ନୃସିଂହ କାର ନନ୍ଦନ? ତା ବାପା କିଏ? ଖମ୍ବ। ମା କିଏ? ଖମ୍ବ। ଆଉ ଯୋଉ ପ୍ରଭୁ ଖମ୍ବରୁ ବାହାରି ପାରନ୍ତି ଭକ୍ତ ପାଇଁ, ତାଙ୍କର ପରିଚୟ କଣ ଅଛି? ବିନା ବାପା ମା ଈଶ୍ୱର ପ୍ରଭୁ ଈଶ୍ୱର ଆସନ୍ତି, ସେ ହଉଛି ନୃସିଂହ। ପୁଣି ଦ୍ୱିତୀୟ କଥା, ଏଇ ନମୋ ନୃସିଂହ ନୃସିଂହ କଥା କହିଲେ ତ ବହୁତ ବଡ଼। ନର ଆଉ ସିଂହ, ଭଗବାନ ଗୋଟେ ଏମିତି ଅବତାର ହେଲେ ଯେଉଁଥିରେ ହିରଣ୍ୟକଶିପୁ ମାଗିଥିଲେ ଜଳରେ ମରିବିନି, ସ୍ଥଳରେ ମରିବିନି, ଆକାଶରେ ମରିବିନି, ରସାତଳେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଦିବସରେ ମରିବିନି, ରାତିରେ ରଜନୀରେ ମରିବିନି। ତାହେଲେ କୋଉଠି ଅମର ହେଲେ? ଅମର ହେଲେ କି? ଅମରତା ହେଲେ ନାହିଁ ଏବଂ ମୃତ୍ୟୁବରଣ କରିବାକୁ ପଡ଼ିଲା। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରଥମେ କରିଲେ, ଭଗବାନ ଏମିତି ରୂପ ଧାରଣ କଲେ ନା ନର ନା ପଶୁ ନା ପକ୍ଷୀ ନା ଦେବତା ନା ରାକ୍ଷସ, ଏମିତି ରୂପ ଧାରଣ କଲେ ଯାହା ଭିତର ନୃସିଂହ ପରତ ନୃସିଂହ। ଶ୍ରୀଧର ସ୍ୱାମୀ କହିଲେ ଯତ ଯତ ଜାତି ତତୋ ନୃସିଂହ, ବହେ ନୃସିଂହ, ହୃଦୟ ନୃସିଂହ, ନୃସିଂହ ମାଦି ଶରଣ ପ୍ରପଦ୍ୟେ। ସେଥିପାଇଁ ନୃସିଂହ ଅବତାର ଭଗବାନ ନେବାକୁ ପଡ଼ିଲା, ନରସିଂହର ଅବତାର। ଏଇଥିପାଇଁ ଭଗବାନଙ୍କୁ ପ୍ରଥମେ ସ୍ତୁତି କରାଗଲା ନୃସିଂହ ରୂପରେ। କିନ୍ତୁ ସଂସ୍କୃତ ଭାଗବତରେ ତାହା, ସଂସ୍କୃତ ଭାଗବତ ନୃସିଂହକୁ ବନ୍ଦନା କରାଯାଏ। କାହାକୁ ବନ୍ଦନା କରାଯାଇଛି? ଜନ୍ମାଦ୍ୟସ୍ୟ ଯତୋ ସ୍ୱାର୍ଥାଭ୍ୟଜ୍ଞ ସୁରାଟ। କାହାକୁ ବର୍ଣ୍ଣନା କରିଛନ୍ତି ନା ସତ୍ୟମ ପରମ ଚ ଧୀମହି। କାହାକୁ ବନ୍ଦନା କଲେ? ସତ୍ୟମ ପରମ ଚ ଧୀମହି। ଭାଗବତ, ସଂସ୍କୃତ ଭାଗବତ ଶେଷ ଶ୍ଲୋକ କଣ? ଆରମ୍ଭ ହେଲା ଜନ୍ମାଦ୍ୟସ୍ୟ ଜ ଅକ୍ଷର, ସରିଲା କୋଉ ଅକ୍ଷର? ସଂସ୍କୃତ ଭାଗବତ। ସଂସ୍କୃତ ଭାଗବତ ସରିଲେ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣତି ଦୁଃଖ ନାଶಂ ନାସ୍ତି ହରି ପ୍ରଣତି କ୍ଲେଶ ନାଶାୟ ପ୍ରଣତି ଦୁଃଖ ନାଶାୟ ନାସ୍ତି ହରି ପରମ। ଆରମ୍ଭ ହେଇଥିଲା ଜ, ସରିଲା ପରମ ଶବ୍ଦ। ସେ ଶବ୍ଦ କଣ? ସେ ଶବ୍ଦ କଣ? ମ ମିଶେଇଲେ କଣ ହେଲା?
ଯମ। ଯେ ଭାଗବତ ପଢିବ ତାକୁ ଯମଲୋକ ଦଣ୍ଡ ମିଳିବ ନାହିଁ। ଯିଏ ଭାଗବତକୁ ଅଧ୍ୟୟନ କରିବ, ଯିଏ ଭାଗବତକୁ ଅନୁଶୀଳନ କରିବ, ଯିଏ ଭାଗବତକୁ ପ୍ରଣାମ କରିବ, ପ୍ରଦକ୍ଷିଣମ ଭାଗବତମ ଶ୍ରେୟମ। ଯଦି ଆପଣଙ୍କ ଘରେ କିଛି ନାହିଁ, ଭାଗବତ ଅଛି, ଯଦି ତାର ଚତୁର୍ଦିଗ ପ୍ରଦକ୍ଷିଣ କରନ୍ତି। ଆମେ ତ ନ କହିବା ଭଲ, କାହିଁକିନା ଆମେ ତ ସବୁ ଏମିତି କଳିବଦ୍ଧ ଜୀବ।